ଆଜିର ସବୁଠୁ ବଡ଼ ରୋଗ ଭାବରେ ଦେଖାଦେଉଛି ଷ୍ଟ୍ରେସ୍, ଯାହାକି ଅନେକ ପ୍ରକାର ନୂଆ ରୋଗକୁ ଜନ୍ମ ଦେଉଛି। ତେଣୁ ପ୍ରାୟ ସମସ୍ତେ ଷ୍ଟ୍ରେସ୍ ନାମକ ରୋଗକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଉପାୟକୁ ଆପଣାଇଥିବା ଦେଖିବାକୁ ମିଳିଥାଏ, ଯେପରିକି ଅତ୍ୟଧିକ ଡାର୍କ ଚକୋଲେଟ୍ ଖାଇବା, କଫି ସେବନ ଇତ୍ୟାଦି ଆପଣାଇଥାଏ। କିନ୍ତୁ ଗବେଷକଙ୍କ ମତରେ ଏହା ସବୁ ଶରୀର ପାଇଁ ଠିକ୍ ନୁହେଁ। ଆମ ଦିନଚର୍ଯ୍ୟାର ସକାଳ ସମୟରେ ସର୍ବପ୍ରଥମେ ଚା କିମ୍ବା କଫିରୁ ଆରମ୍ଭ ହୋଇଥାଏ। ଏହାଛଡ଼ା ଆମେ ମଧ୍ୟ ମାନସିକ ଚାପଠୁ ଦୂରେଇ ରଖିବା ପାଇଁ ବିଭିନ୍ନ ସମୟରେ କଫି ସେବନ କରିଥାଉ। ଆମେ ଭାବିଥାଉ ଯେ ଏହା ଆମକୁ ମାନସିକ ଭାବେ ଫ୍ରେଶ୍ ରଖେ, କିନ୍ତୁ ଏହା ଭୁଲ ଧାରଣା। ଏହା ଆମକୁ ଶାରୀରିକ ଭାବେ କ୍ଷତି ଘଟାଇଥାଏ। ଏହା ଆମକୁ କ୍ଷଣିକ ଷ୍ଟ୍ରେସ୍ ଠାରୁ ଦୂରେଇ ରଖେ। ଗବେଷଣା କହୁଛି ଯେ ସକାଳୁ ଖାଲି ପେଟରେ କଫି କିମ୍ବା ଚା ସେବନ ଦ୍ୱାରା ସାରା ଆମର ଦିନସାରା ମାନସିକ ଚାପ ବୃଦ୍ଧି କରିବାରେ ସାହାଯ୍ୟ କରେ। ଖାଲି ପେଟରେ କଫି ସେବନ ଦ୍ୱାରା ଷ୍ଟ୍ରେସ୍ ହରମୋନ ବୃଦ୍ଧି କରିଥାଏ। ତେଣୁ ସକାଳେ ଖାଲି ପେଟରେ କଫି ସେବନ କ୍ଷତିକାରକ ଅଟେ। ଗବେଷଣା କହୁଛି ଯେ ମନର ଅବସାଦ ଦୂର କରିବା ପାଇଁ ଅନେକ ଲୋକ ଥାଆନ୍ତି ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରିଥାନ୍ତି, ଯେପରିକି ଜିମ୍ରେ ଅଧିକ ସମୟ ଅତିବାହିତ କରିବା, ଆବଶ୍ୟକତାଠୁ ଅଧିକ ଦୌଡ଼ିବା, କୌଣସି କାର୍ଯ୍ୟକୁ ବାରମ୍ବାର କରିବା। ଯେଉଁ ବ୍ୟକ୍ତିମାନେ ଏଭଳି କାର୍ଯ୍ୟ କରନ୍ତି, ସେମାନଙ୍କର ଧାରଣା ରହିଥାଏ ଯେ ଅଧିକ ଶାରୀରିକ ପରିଶ୍ରମ କରିବା ଦ୍ୱାରା ଥକା ଲାଗିଥାଏ ଓ ଭଲ ନିଦ ହୋଇଥାଏ। କିନ୍ତୁ ଏହା ଭୁଲ ଧାରଣା। ଗବେଷଣା କହୁଛି ଯେ ଏପରି କରିବା ଦ୍ୱାରା ମଣିଷ ଅନେକ ସମୟରେ ହୃଦଘାତର ସମ୍ମୁଖୀନ ହୋଇଥାଏ। ସର୍ବଦା ଯୋଗାସନ, ପ୍ରାଣାୟାମ ଆମକୁ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଡାର୍କ ଚକୋଲେଟକୁ ଅନେକ ଲୋକ ଅବସାଦ ଦୂର କରିବାର ଗୋଟିଏ ମାଧ୍ୟମ ଭାବେ ଗ୍ରହଣ କରନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଡାର୍କ ଚକୋଲେଟ୍ ମନର ଅବସାଦ ତ ଦୂର କରେନି, ଏହା ମାତ୍ର କ୍ଷଣିକ ସୁଖ ଦେଇଥାଏ, କିନ୍ତୁ ମେଦବହୁଳତା ତାର ଗୋଟିଏ ବଡ଼ କାରଣ ଅଟେ। ତେଣୁ ଅବସାଦ ସମୟରେ ଏହାକୁ ଅଧିକ ସେବନ ଉଚିତ ନୁହେଁ।